ଜିଲ୍ଲାସ୍ତରୀୟ ନାଗରିକ ମଞ୍ଚର ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନାଗରିକ ମଞ୍ଚ ଆନୁକୂଲ୍ୟରେ ସ୍ଥାନୀୟ କାଳୀକୃଷ୍ଣ ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ ନାଗରିକ ମଞ୍ଚର ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରାମଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ କଲମପୁର ବ୍ଲକ, ଜୁନାଗଡ଼ ବ୍ଲକ ଏବଂ କୋକସରା ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଥୁଆମୂଳ ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଳାହାଣ୍ଡିର ଇତିହାସ ବର୍ଣ୍ଣନା କରିବା ସହ କଳାହାଣ୍ଡିକୁ ଭୋକର ଭୂଗୋଳ ଭାବେ ବିଭିନ୍ନ ସ୍ତରରେ ଚିତ୍ରିତ କରାଯାଇ ଭୁଲ ତଥ୍ୟ ଦିଆଯାଉଛି, କିନ୍ତୁ କଳାହାଣ୍ଡି ରାଜ୍ୟସ୍ତରରେ ଧାନ ଉତ୍ପାଦନ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବରଗଡ଼ ଜିଲ୍ଲାକୁ ମଧ୍ୟ ପଛରେ ପକାଇବାକୁ ଲକ୍ଷ୍ୟ ରଖିଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। କଳାହାଣ୍ଡିର ଉନ୍ନତି ପାଇଁ ମାନସିକ ସ୍ତରରେ କଳାହାଣ୍ଡିଆ ମନୋଭାବର ଆବଶ୍ୟକତା ଦରକାର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
କାହିଁକି ଏ ସିଟିଜନ ଫୋରମର ଆବଶ୍ୟକତା ରହିଲା? କଳାହାଣ୍ଡି ଯଦି ପ୍ରାଚୁର୍ଯ୍ୟର କଳାହାଣ୍ଡି, କଳାହାଣ୍ଡି ଯଦି ଯୋଗ୍ୟର କଳାହାଣ୍ଡି, କଳାହାଣ୍ଡି ହେଉଛି ଯଦି ଉର୍ବରତାର ଗୋଟେ ଅନନ୍ୟ ପୃଷ୍ଠଭୂମି। କଳାହାଣ୍ଡି ପ୍ରତ୍ୟେକ ଜାଗାକୁ ଆଜି ନିଶ୍ଚିତ ଭାବରେ ସମଗ୍ର ସାମଗ୍ରିକ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇସାରିଛି। ତଥାପି ବି ସିଟିଜନ ଫୋରମର ଆବଶ୍ୟକତା।
ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର କଳାହାଣ୍ଡିର ସ୍ୱାଭିମାନ, ସୌହାର୍ଦ୍ଦ୍ୟ ଓ ସମୃଦ୍ଧି ଆମର ଲକ୍ଷ୍ୟ ବୋଲି ବକ୍ତବ୍ୟ ପ୍ରଦାନ କରି ଚାଷୀମାନଙ୍କ ଉନ୍ନତି ପାଇଁ ଏକ କୃଷି କର୍ମଶାଳା ଆୟୋଜନ କରାଯିବ ବୋଲି କହିଥିଲେ। ଏହି ଅବସରରେ ବ୍ଲକର କଲମପୁରର ପ୍ରହ୍ଲାଦ ପଣ୍ଡା, ନୂଆଗାଁର ପରମାନନ୍ଦ ପଣ୍ଡା, ବଡ଼କୁଟୁରର ରାଧାକାନ୍ତ ଦଙ୍ଗଡ଼ାମାଝୀ, କୋଟାଗାଁର ଭାସ୍କର ଚନ୍ଦ୍ର ପଣ୍ଡା ଏବଂ ଚୁରାଗାଁର କୈଳାସ ଚନ୍ଦ୍ର ପଣ୍ଡାଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ଏହି ମଞ୍ଚରେ ସମ୍ମାନିତ କରାଯାଇଥିଲା। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।